76ତମ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟ ପଥରୁ ବିଶ୍ୱ ଦେଖିଲା ଭାରତର ପରାକ୍ରମ। ଆକାଶରେ କଳା କୌଶଳ ପ୍ରଦର୍ଶନ କଲା ବାୟୁସେନା। ମୁଗ୍ଧ କଲା ସୂର୍ଯ୍ୟ କିରଣ, ଆକାଶ ଗଙ୍ଗା, ତ୍ରିଶୂଳ ଫର୍ମେସନ। ଆକର୍ଷଣର କେନ୍ଦ୍ରବିନ୍ଦୁ ନନ୍ଦିଘୋଷ। ସୂର୍ଯ୍ୟ ଦେଖାଇଲା ଭୀଷ୍ମ ଟ୍ୟାଙ୍କ ଏବଂ ବ୍ରହ୍ମୋସ ମିସାଇଲ। ସେପଟେ ୱାଘା ବର୍ଡରରେ ଆୟୋଜିତ ହେଲା ବିଟିଂ ଦି ରିଟ୍ରିଟ୍ ସମାରୋହ। ସାମରିକ ଶାସନ ଜାରି ଘଟଣାରେ ଦୋଷୀ ସାବ୍ୟସ୍ତ ହେଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ୟୁଲ୍। ଡିସେମ୍ବର 3ରେ ଦେଶରେ ଜାରି କରିଥିଲେ ରାଷ୍ଟ୍ରପତି ଶାସନ। ବିରୋଧୀ ଏବଂ ଶାସକ ସଦସ୍ୟଙ୍କ ବିରୋଧରେ ପରେ ଦେଶରୁ ହଟିଥିଲା ରାଷ୍ଟ୍ରପତି ଶାସନ। ମହାଭିଯୋଗ ପ୍ରସ୍ତାବରେ ପଦରୁ ବିତାଡ଼ିତ ହେବା ପରେ ଗିରଫ ହୋଇ ଜେଲରେ ଅଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି। କମ୍ପୁଛି ଦିଲ୍ଲୀ ନିର୍ବାଚନ ମଇଦାନ। ଆରୋପ ପ୍ରତ୍ୟାରୋପରେ ଚାଲିଛି ନିର୍ବାଚନ ପ୍ରଚାର। ଫେବୃଆରୀ 8ରେ ଆମ୍ ଆଦମୀ ପାର୍ଟି କୁଶାସନର ଅନ୍ତ ହେବା ନେଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଦମ୍ଭୋକ୍ତି। ସେପଟେ ଭୁଲରେ ବି ବିଜେପିକୁ ଭୋଟ ନ ଦେବାକୁ ଆହ୍ୱାନ ଦେଲେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ଆଫଗାନିସ୍ତାନରେ ପୁଣି ପଶିବ ଆମେରିକା। ବହୁ ଆମେରିକୀୟଙ୍କୁ ତାଲିବାନ ବନ୍ଧକ ରଖିଥିବା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ଅଭିଯୋଗ। ସତ ହୋଇଥିଲେ ଓସାମା ବିନ୍ ଲାଡେନ୍ ଠାରୁ ଅଧିକ ପୁରସ୍କାର ରାଶି ଦେବାକୁ ଘୋଷଣା। ପୂର୍ବରୁ ଆଫଗାନରେ ମାର୍କିନ ସେନା ଛାଡ଼ି ଆସିଥିବା ଅସ୍ତ୍ରଶସ୍ତ୍ର ଶୀଘ୍ର ଫେରାଇବାକୁ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ନାଇଜେରିଆ ସେନା ଉପରେ ଆତ୍ମଘାତୀ ଆକ୍ରମଣ। ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଆକ୍ରମଣରେ 27 ଯବାନଙ୍କ ମୃତ୍ୟୁ, ବହୁ ଆହତ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଉତ୍ତର ପୂର୍ବାଞ୍ଚଳ ଅଞ୍ଚଳରେ ଅପରେସନ ପାଇଁ ଯାଉଥିଲା ସେନା। ଆତ୍ମଘାତୀ ଆକ୍ରମଣ କରି ସେନା ଗାଡ଼ି ଉଡ଼ାଇ ଦେଲେ ଆତଙ୍କବାଦୀ। ଏବଂ ଅଷ୍ଟ୍ରେଲିଆନ ଓପନ ଜିତି ଇତିହାସ ରଚିଲେ ଜେନିକ୍ ସିନର। ସିଧାସଳଖ ସେଟ୍ରେ ଜର୍ମାନ ପ୍ରତିପକ୍ଷ ଆଲେକ୍ଜାଣ୍ଡର ଭେରେଭକୁ ହରାଇ ତୃତୀୟ ଗ୍ରାଣ୍ଡ ସ୍ଲାମ୍ ଜିତିଲେ ସିନର। ଇଟାଲୀର ତୃତୀୟ ଖେଳାଳି ଭାବରେ ଲଗାତାର 3 ଗ୍ରାଣ୍ଡ ସ୍ଲାମ୍ ଜିତି ଇତିହାସ ରଚିଲେ ୱାର୍ଲଡ ନମ୍ବର 1 ସିନର।